Hello friends, welcome to Educrop Odisha. ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି କ୍ଲାସ୍ରେ ଓଡ଼ିଶା ଷ୍ଟେଟ୍ର ଜେନେରାଲ୍ ନଲେଜ୍ ଉପରେ ଡିସ୍କସନ୍ କରିବା। ତ ଏଠି ଆମେମାନେ ଦେଖିବା ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଓଡ଼ିଶା ଷ୍ଟେଟ୍ ଉପରେ ପଚରାଯାଉଥିବା ଏମିତି କିଛି କୋଶ୍ଚିନ୍, ଯାହାକି ବହୁତ ଇନଫର୍ମେଟିଭ୍ ରହିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ କୌଣସି ବି ଓଡ଼ିଶା ଷ୍ଟେଟ୍ର ଏକ୍ଜାମିନେସନ୍ ପାଇଁ ଯଦି ପ୍ରିପାରେସନ୍ କରୁଥାନ୍ତି କିମ୍ବା ଯଦି ଏବେ ରିସେଣ୍ଟଲି ବାହାରିଥିବା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିନିଅନ୍ତୁ। ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେମାନେ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରୁଥିବା କିଛି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, କାହାର କିଛି ଡାଉଟ୍ ରହୁଥାଏ, ତାହେଲେ ଆପଣମାନେ ଆମର କମେଣ୍ଟ ବକ୍ସକୁ ଯାଇକି ଆପଣମାନଙ୍କର ଡାଉଟ୍କୁ ପଚାରିପାରିବେ। ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ କୌଣସି ପର୍ଟିକୁଲାର ଟପିକ୍ ଉପରେ ଭିଡ଼ିଓ ଚାହୁଁଥାନ୍ତି, ତାହେଲେ ଆପଣମାନେ ମଧ୍ୟ ଆମର କମେଣ୍ଟ ବକ୍ସକୁ ଯାଇକି ଆପଣମାନଙ୍କର ପ୍ରଶ୍ନକୁ ପଚାରିପାରିବେ। ତ ଆମେମାନେ ନିଶ୍ଚିନ୍ତ ଭାବରେ ତା'ର ରିପ୍ଲାଏ ଦେବୁ ଏବଂ ଆପଣମାନେ ଡିମାଣ୍ଡ କରିଥିବା କୌଣସି ବି ଟପିକ୍ ଉପରେ ଆମେମାନେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ ଫ୍ରେଣ୍ଡସ୍।
ତ ଓଡ଼ିଶାର କ୍ୟାପିଟାଲ କ'ଣ ନା ଭୁବନେଶ୍ୱର। ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ନବୀନ ପଟ୍ଟନାୟକ। ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ। ଓଡ଼ିଶା ଡେ କେବେ ପାଳନ କରାଯାଏ? ଓଡ଼ିଶା ଡେ, ଯେଉଁଟାକୁ ଆମେମାନେ ସ୍ୱତନ୍ତ୍ର ଦିବସ ବୋଲି କହିଥାନ୍ତି, 1 ଏପ୍ରିଲରେ ପାଳନ କରାଯାଏ, ଏପ୍ରିଲ 1ରେ। ଓଡ଼ିଶାଜ ହାଏଷ୍ଟ ମାଉଣ୍ଟେନ୍ ରେଞ୍ଜ, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କ'ଣ ନା ଦେଓମାଳି hills. Folk dances of Odisha, ଓଡ଼ିଶାର ଫୋକ୍ ଡ୍ୟାନ୍ସ କ'ଣ ନା ଛଉ ଡ୍ୟାନ୍ସ। ଏବଂ ଓଡ଼ିଶା ହାଇକୋର୍ଟ କେଉଁଠି ଅବସ୍ଥିତ? ଓଡ଼ିଶାର ହାଇକୋର୍ଟ କଟକରେ ଅବସ୍ଥିତ। ଏବଂ ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ କେତୋଟି ରହିଛନ୍ତି ନା 30ଟି ଡିଷ୍ଟ୍ରିକ୍ଟ ରହିଛି। ନେକ୍ସଟ ଦେଖିବା important river and dams of Odisha. ତ ଜେନେରାଲି ଓଡ଼ିଶା ଭିତରେ ତ ବହୁତ ରିଭର୍ସ ଏବଂ ଡ୍ୟାମ୍ସ ଅଛନ୍ତି, କିନ୍ତୁ ଆମେମାନେ ଏଠି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁ କେଉଁ ରିଭର୍ସ ଏବଂ ଡ୍ୟାମ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତାକୁ ଆମେମାନେ କେବଳ ଡିସ୍କସନ୍ କରିବା। ତ ପ୍ରଥମେ ହେଉଛି କ'ଣ ନା ମହାନଦୀ ରିଭର। ମହାନଦୀ ରିଭର ଉପରେ କେଉଁ ଡ୍ୟାମ୍ ଅଛି ନା ହୀରାକୁଦ ଡ୍ୟାମ୍ ରହିଛି। ମାଛକୁଣ୍ଡ ରିଭର, ମାଛକୁଣ୍ଡ ରିଭର ଉପରେ କେଉଁ ଡ୍ୟାମ୍ ରହିଛି ନା ଜଲାପୁତ ଡ୍ୟାମ୍ ରହିଛି। ଏବଂ ଜଙ୍କ ରିଭର ଉପରେ ପାଟୋରା ଡ୍ୟାମ୍, ବ୍ରାହ୍ମଣୀ ରିଭର ଉପରେ ରେଙ୍ଗାଳି ଡ୍ୟାମ୍ ଏବଂ ଶଙ୍ଖ ରିଭର ଉପରେ ମନ୍ଦିରା ଡ୍ୟାମ୍ ରହିଛି। ନେକ୍ସଟ ଏଠି ଦେଖିବା ଆମେମାନେ କିଛି ଇମ୍ପୋର୍ଟାଣ୍ଟ ଲେକ୍ସ ଅଫ୍ ଓଡ଼ିଶା ବିଷୟରେ, ତାମାନେ ଓଡ଼ିଶାରେ ଥିବା କିଛି ହ୍ରଦ ବିଷୟରେ ଆମେମାନେ ଏଠି ଦେଖିବା। ତ ପ୍ରଥମେ ହେଉଛି କ'ଣ ନା ଚିଲିକା ଲେକ୍। ତ ଚିଲିକା ଲେକ୍ କେଉଁଠାରେ ଅବସ୍ଥିତ ନା ପୁରୀ ଠାରୁ ଆରମ୍ଭ କରିକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଚିଲିକା ଲେକ୍ ଅବସ୍ଥିତ। ଏବଂ ଚିଲିକା ଲେକ୍ ହେଉଛି Asia's largest brackish water lake. ତ ବ୍ରେକିସ୍ ୱାଟର କହିଲେ କ'ଣ ନା ଲୁଣିଆ ପାଣିର ହ୍ରଦ। ତ ଏସିଆର ସବୁଠାରୁ ବଡ଼ ଲୁଣିଆ ପାଣିର ହ୍ରଦ କାହାକୁ କୁହାଯାଏ ନା ଚିଲିକା ଲେକ୍କୁ କୁହାଯାଇଥାଏ। ନେକ୍ସଟ ହେଉଛି କ'ଣ ନା ଅଂଶୁପା ଲେକ୍। ତ ଅଂଶୁପା ଲେକ୍କୁ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ବୋଲି କୁହାଯାଇଥାଏ। ଏବଂ କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍କୁ ଆମେମାନେ ଜେନେରାଲି ନ୍ୟାଚୁରାଲ ଲେକ୍ ବୋଲି କହିଥାନ୍ତି। ନେକ୍ସଟ ଦେଖିବା କିଛି important thermal, nuclear and hydro electricity power plants, ଯାହାକି ଓଡ଼ିଶା ଭିତରେ ଅଛନ୍ତି। ତ ପ୍ରଥମେ ହେଉଛି କ'ଣ ନା ତାଲଚେର ଥର୍ମାଲ ପାୱାର ଷ୍ଟେସନ୍। ତ ତାଲଚେର ଥର୍ମାଲ ପାୱାର ଷ୍ଟେସନ୍ କେଉଁଠି ଅବସ୍ଥିତ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ତାଲଚେରରେ ଅବସ୍ଥିତ କ'ଣ ନା ତାଲଚେର ଥର୍ମାଲ ପାୱାର ଷ୍ଟେସନ୍। ତ Talcher Thermal Power Station, it is the second largest power plant in India. ତ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ପାୱାର ପ୍ଲାଣ୍ଟ କ'ଣ ନା ତାଲଚେର ଥର୍ମାଲ ପାୱାର ଷ୍ଟେସନ୍। ନେକ୍ସଟ ହେଉଛି କ'ଣ ନା ଆଇବି ଥର୍ମାଲ ପାୱାର ଷ୍ଟେସନ୍। ତ ଆଇବି ଥର୍ମାଲ ପାୱାର ଷ୍ଟେସନ୍ କେଉଁଠି ଅବସ୍ଥିତ? ଝାରସୁଗୁଡ଼ା town in Jharsuguda district. ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଝାରସୁଗୁଡ଼ା ଟାଉନରେ ଅବସ୍ଥିତ ଆଇବି ଥର୍ମାଲ ପାୱାର ଷ୍ଟେସନ୍। ତ ଏଠି ଆମେମାନେ କ'ଣ କରନ୍ତି ନା କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟ। ତାହେଲେ ଏଠି ଆମେମାନେ କୋଲ୍ରୁ କ'ଣ କରନ୍ତି ନା ଇଲେକ୍ଟ୍ରିସିଟି ଜେନେରେଟ୍ କରନ୍ତି। ଏଠି ମଧ୍ୟ ତାଲଚେର ଥର୍ମାଲ ପାୱାର ଷ୍ଟେସନରେ ମଧ୍ୟ କୋଲ୍ରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ଏବଂ ଲାଷ୍ଟରେ ଆପଣମାନଙ୍କର କ'ଣ ରହିଛି ନା ହୀରାକୁଦ ପାୱାର ପ୍ଲାଣ୍ଟ। ତ ହୀରାକୁଦ ପାୱାର ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଠି କିନ୍ତୁ କୋଇଲାରୁ କ'ଣ କରାଯାଏ ନାହିଁ ବା କୋଲ୍ରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରାଯାଏ ନାହିଁ, ଏଠି ୱାଟରରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରାଯାଏ। ସେଥିପାଇଁ ଏହାକୁ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ବୋଲି କୁହାଯାଇଥାଏ, ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ବୋଲି କୁହାଯାଇଥାଏ। ଏଠି କିନ୍ତୁ ଲେଖାଯାଇଛି coal fired power plant, ଏହା କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟ ନୁହଁ। ନେକ୍ସଟ ଦେଖିବା କିଛି important national parks, bird and wildlife sanctuary of Odisha. ପ୍ରଥମେ ହେଉଛି ଶିମିଳିପାଳ। Similipal National Park Is a national park and a tiger reserve in the Mayurbhanj district. ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ଅବସ୍ଥିତ ଏବଂ ଶିମିଳିପାଳରେ କ'ଣ କରାଯାଏ? ଶିମିଳିପାଳ ହେଉଛି ଗୋଟିଏ ବାଘ ଅଭୟାରଣ୍ୟ ବା ଟାଇଗର ରିଜର୍ଭ। ତ ଏଠି ବାଘମାନଙ୍କୁ ସୁରକ୍ଷିତ କରିକି ରଖାଯାଇଥାଏ। ନେକ୍ସଟ ହେଉଛି କ'ଣ ନା ଭିତରକନିକା। ତ ଭିତରକନିକା କେଉଁଠାରେ ଅବସ୍ଥିତ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ଅବସ୍ଥିତ। ଏଠି କେଉଁମାନଙ୍କୁ ରଖାଯାଇଥାଏ ନା ଏଠି ସଲ୍ଟ ୱାଟର କ୍ରୋକୋଡାଇଲ୍ ମାନଙ୍କୁ ରଖାଯାଇଥାଏ। ସଲ୍ଟ ୱାଟର କ୍ରୋକୋଡାଇଲ୍ ମାନଙ୍କୁ ରଖାଯାଇଥାଏ ଭିତରକନିକାଠାରେ। ନେକ୍ସଟ ହେଉଛି କ'ଣ ନା ସାତକୋଶିଆ। ତ ସାତକୋଶିଆ ଗୋଟିଏ ମଧ୍ୟ ଟାଇଗର ରିଜର୍ଭ। ତ ଏଠି କେଉଁଠାରେ ଅବସ୍ଥିତ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ସାତକୋଶିଆ ଅବସ୍ଥିତ। ନେକ୍ସଟ ହେଉଛି ହଡ଼ଗଡ଼। ତ ହଡ଼ଗଡ଼ କେଉଁଠାରେ ଅବସ୍ଥିତ? କେଉଁଝର ଆଣ୍ଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହଡ଼ଗଡ଼ ଅବସ୍ଥିତ। ଏବଂ ନେକ୍ସଟ ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ତ ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁଠାରେ ଅବସ୍ଥିତ? ହୁଏତ ସମସ୍ତଙ୍କୁ ପାଖାପାଖି ଜଣାଥିବ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିଥାନ୍ତି ଯେ କେଉଁ ଡିଷ୍ଟ୍ରିକ୍ଟରେ ନନ୍ଦନକାନନ ଅବସ୍ଥିତ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ବକ୍ସକୁ ଯାଇକି ଆପଣମାନଙ୍କର କମେଣ୍ଟ ଦେଇପାରିବେ। ତ ଏଇ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କଟି ରହିଛି, ଏହା କାଞ୍ଜିଆ ଲେକ୍ ପାଖାପାଖି ରହିଛି। ତ କାଞ୍ଜିଆ ଲେକ୍ ପାଖରେ କ'ଣ ରହିଛି ନା ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଛି। ନେକ୍ସଟ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ସ ଇନ୍ ଓଡ଼ିଶା। ତ ଓଡ଼ିଶା ଭିତରେ ଥିବା କିଛି ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ ବିଷୟରେ ଦେଖିବା। ତ ପ୍ରଥମେ ହେଉଛି କ'ଣ ନା କଳିଙ୍ଗ ଷ୍ଟାଡ଼ିୟମ୍, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ତ କଳିଙ୍ଗ ଷ୍ଟାଡ଼ିୟମଟା ଗୋଟିଏ ହେଉଛି ହକି ଷ୍ଟାଡ଼ିୟମ୍। ଏବଂ ନେକ୍ସଟ ହେଉଛି କ'ଣ ନା ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ କଟକରେ ଅବସ୍ଥିତ। ଏହା ହେଉଛି ଗୋଟିଏ କ୍ରିକେଟ ଷ୍ଟାଡ଼ିୟମ୍। ନେକ୍ସଟ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡ଼ିୟମ୍, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଏହା ମଧ୍ୟ ଗୋଟିଏ କ'ଣ ନା କ୍ରିକେଟ ଷ୍ଟାଡ଼ିୟମ୍। ନେକ୍ସଟ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ ଅଫ୍ ଓଡ଼ିଶା। ତ ଓଡ଼ିଶା ଭିତରେ କିଛି ପାଳନ କରାଯାଉଥିବା ଫେଷ୍ଟିଭାଲ ଗୁଡ଼ିକ ହେଲା ଚନ୍ଦନ ଯାତ୍ରା, ଦୁର୍ଗା ପୂଜା, ପୁରୀ ରଥଯାତ୍ରା, ଦୋଳ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ଏହିସବୁ ଫେଷ୍ଟିଭାଲ ଗୁଡ଼ିକୁ ଆମେମାନେ ଓଡ଼ିଶା ଭିତରେ ପାଳନ କରିଥାନ୍ତି। ଏବଂ ଓଡ଼ିଶା ଭିତରେ କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଯାହା କିଛି ରହିଛି ଏବଂ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିଥାଏ। ତ ଜଗନ୍ନାଥ ଟେମ୍ପଲ୍ କେଉଁ ସିଟିରେ ରହିଛି ନା ପୁରୀ। କୋଣାର୍କ ଟେମ୍ପଲ୍ କୋଣାର୍କ, ବ୍ରହ୍ମେଶ୍ୱର ଟେମ୍ପଲ୍ ଭୁବନେଶ୍ୱର, ମୁକ୍ତେଶ୍ୱର ଟେମ୍ପଲ୍ ଭୁବନେଶ୍ୱର ଏବଂ ପରଶୁରାମେଶ୍ୱର ଟେମ୍ପଲ୍ ଭୁବନେଶ୍ୱରରେ ଅବସ୍ଥିତ। ତ କୋଣାର୍କ ଟେମ୍ପଲକୁ ମଧ୍ୟ ସନ୍ ଟେମ୍ପଲ୍ ବୋଲି କୁହାଯାଇଥାଏ। ଏଠି ମନେ ରଖନ୍ତୁ ଫ୍ରେଣ୍ଡସ୍, କୋଣାର୍କ ଟେମ୍ପଲକୁ କ'ଣ କୁହାଯାଏ ନା ସନ୍ ଟେମ୍ପଲ୍ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓ ଗୁଡ଼ିକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ସହିତ। ଧନ୍ୟବାଦ ଫ୍ରେଣ୍ଡସ୍।